ଏଇଠି ଆମେ ପ୍ରାୟ ଆସିକି ଧୋଉ ସ୍କୁଟି। ଭାଇ ଆମର ଭଲରେ ଜାଣିଛନ୍ତି, ସର୍ଭିସ୍ ବି ତାଙ୍କର ବହୁତ ବଢ଼ିଆ। ରଘୁନାଥ ଜୀଉ। ଆଉ ଭାଇ ଧରା ପଡ଼ିଲା ଆଉ ଜଣେ। ହଉ ଚାଲୁ, ଚେକିଂ ଚାଲିଛି।
ପୁରା ଓଡ଼ିଶା ସପ୍ଲାଏ ଦିଆଯାଉଛି।
ଓ, ଟୋଟାଲି ଓଡ଼ିଶା ସପ୍ଲାଏ ନା?
ଏମିତି।
ହଁ।
କୋଉ ଏମିତି ଏରିଆ ନେଇ ଯେ ଯାଉନି, ତମେ ଯୋଉଠି ବି ଯିବ, ଆମର ନାଁ ପଚାରିଲେ ଲୋକ କହିଦେବେ।
ଆରେ।
ରାଜା ହୋଟେଲ ବସିକି କହିଦେବେ।
ସେଥିପାଇଁ।
ସବୁ ଯାଉନି।
ହୁଁ ହୁଁ ହୁଁ
ଡେଲି 6ଟା, 7ଟା, 8ଟା ଏମିତି ଯାଉଛି।
ଓ, ଡେଲି 6ଟା 7ଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଉ ଆଜି ଯିବାର ଅଛି ଟିକେ ଗାଡ଼ିଟା ଧୁଆଧୁଇ କରିବା। ଆଜି ଗୋଟେ ନୂଆ ବ୍ଲଗ୍ ସୁଟ୍ ହେଉଛି। ଗାଡ଼ି ପୁରା ଅସନା ହେଇକି ପଡ଼ିଛି ଆଉ ଗାଡ଼ିର ଟିକେ କେୟାର ନେବା କଥା, ନହେଲେ ଭାଇ ବହୁତ ଅସୁବିଧା ହେଇଯିବ। ଗାଡ଼ି ପୁରା ଅସନା ହେଇଯାଇଛି। ଗାଡ଼ି ଯେମିତି 2-3 ବର୍ଷ ହେଲାଣି ଗାଧେଇନି। ତାରେ ବର୍ଷା ଦିନ, ଆଜି ପାଗଟା ବି ବୋବାଲ ହେଇଛି। ଯିବା ଟିକେ ଗାଡ଼ି ଧୁଆଧୁଇ କରିବା, ତାପରେ ଗୋଟେ ସିଟ୍ କଭରଟା ପକେଇବା। ପାଗଟା ତ ଦେଖୁଥିବେ ବୋବାଲ ହେଇଛି। ଓହୋ ଭାଇ, ସକାଳୁ ଉଠିବା ପାଇଁ ଇଚ୍ଛା ହେଉନି। ଅଫିସ୍ ଗୋଟେ ଦିନ ଛୁଟି ରହିଲେ ମାନେ ନେକ୍ସଟ ଟାଇମ୍ ଆଉ କୁଆଡ଼େ କ'ଣ ଯିବାକୁ ଇଚ୍ଛା ହେଉନି, ଖାଲି ଘରେ ଶୋଇପଡ଼, ଖାଅ ପିଅ ଶୁଅ। ଆଜି ଜନ୍ମାଷ୍ଟମୀ, ସମସ୍ତଙ୍କୁ ମୋ ତରଫରୁ ଗୋଟେ ହାପି ଜନ୍ମାଷ୍ଟମୀ, ଆଉ ଖାସ କରି କୃଷ୍ଣଙ୍କ ବାର୍ଥଡେ। ହଉ ଭାଇ, ରଙ୍ଗ ରୁଟ୍ରେ ପୁରେଇବ ନା? ହଉ ଠିକ୍ ଅଛି। ପୁରା ଆଜି ଭିଡ଼ ଆଜି ହେଲା ଭଲ ରକମରେ। ଓହୋ, ଆଗରେ ମନ୍ଦିର ଅଛି, ଜନ୍ମାଷ୍ଟମୀ ପାଳନ ହେଉଛି। ଆରେ ଆରେ, ଏପଟେ ନ ପୁରେଇ ସେପଟେ ବସେଇ ଦେଇଥିଲେ ହେଇଥାନ୍ତା। ହଉ ଛାଡ଼, ଆଗରେ କାଟିଦେବା ଯଦି। ମ୍ୟାଡ଼ାମ୍ ଆମର ସେପଟେ ଛାଡ଼ୁଛନ୍ତି, କହୁଛନ୍ତି ନା ନା, ହେବନି ହେବନି। ଆରେ କ'ଣ ମଝିରେ ଆମ୍ବୁଲାନ୍ସ ଛିଡ଼ା ହେଇଛି? ଆରେ ଆରେ, ଆକ୍ସିଡେଣ୍ଟ ହେଇଯାଇଛି ଆମ୍ବୁଲାନ୍ସ। ଆକ୍ସିଡେଣ୍ଟ। ହଁ, କାର୍ ପୁରା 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 ଭାଇ ଏତେ। ଡେଷ୍ଟିନେସନ୍ ଆସିଗଲା ରାଇଟ୍ ସାଇଡ଼୍ରେ। ଏଇଟା ହେଉଛି ମାତାମଠ ଛକ। ଆଉ ମାତାମଠ ଛକ ସେଇ ପଡ଼ିଆ ଭିତରେ ଆମର ୱାସିଂ। ଏ ଭାଇ, ଆଜି ପୁରା ଭିଡ଼ ଅଛି, ଆଜି ପ୍ରବଳ ଭିଡ଼। ଆଜି କାର୍ 2ଟା ଥୁଆ ହେଇଛି, 3ଟା ଖଣ୍ଡେ ଧୁଆ ଧୁଇ ସରିଲାଣି, ଆଉ ବାଇକ୍, ସ୍କୁଟି। ହବ ଫାଙ୍କା ଅଛି। ଓହୋ, ଏଇଠି ଆମେ ପ୍ରାୟ ଆସିକି ଧୋଉ ସ୍କୁଟି। ଭାଇ ଆମର ଭଲରେ ଜାଣିଛନ୍ତି, ସର୍ଭିସ୍ ବି ତାଙ୍କର ବହୁତ ବଢ଼ିଆ। ରଘୁନାଥ ଜୀଉ। ଗାଡ଼ିର କ୍ଲିନିଂ ହେଇଗଲା, ଦେଖିପାରୁଥିବେ ଗାଡ଼ି ଏବେ ପୁରା ଚକାଚକ। ଆଉ ଭାଇ ଆମର ସଫା କରିଦେଲେ ପୁରା ମସ୍ତରେ। ଦେଖିବା।
ପୁରା ପରଫେକ୍ଟ ଅଛି। ଏବେ ସିଟ୍ କଭରଟା ଯାଇକିନା ଟିକେ ଚେଞ୍ଜ କରେ। ସିଟ୍ କଭରଟା ଦେଖିବେ, ଫାଟି ଯାଇଛି। ସେଇ ସିଟ୍ କଭରଟା ଖାଲି ଚେଞ୍ଜ ହେବ। ଯିବା, ତାପରେ ସିଟ୍ କଭରଟା ଚେଞ୍ଜ କରିବା। ଆଉ ବାହାରିବା ଏବେ, ମୁଁ ଖାଲି ପଇସା ପେମେଣ୍ଟଟା ହେଇଯାଉ। ତ ଏବେ ଆମେ ବାହାରିବା ସିଟ୍ କଭର ପାଇଁ। ଗାଡ଼ିଟା ଟିକେ ଚଲେଇଲା ବେଳକୁ ଫିଲ୍ ଆସେ, ଆଗରୁ ପୁରା ବେକାର ଆସୁଥିଲା। ଓ ଭାଇ, ପୁରା ମୋମେଣ୍ଟ ଖତରନାକ, ଖତରନାକ ମୋମେଣ୍ଟ ଭାଇ। ରେଡ଼ି ରେଡ଼ି। ଏ ଗାଡ଼ି ଟିକେ ଗାଡ଼ିକୁ ଟିକେ ମେଣ୍ଟେନ୍ ନ କଲେ ଭାଇ ଗାଡ଼ି ପୁରା ବେକାର ହେଇଯିବ। ଗାଡ଼ିକି ମେଣ୍ଟେନ୍ ରଖ ଭାଇ, ଖତରନାକ ଦେବ ତୁମକୁ। ଆଉ ଗାଡ଼ିର ଏମିତିରେ ବି ମାଇଲେଜ୍ ପ୍ରାୟ ବହୁତ କମ୍ ଅଛି, ତ ସ୍ପିଡ଼ ଚଲାଇବା ପାଇଁ ମୋତେ ଏଥିପାଇଁ ଇଚ୍ଛା ହେଉନି। ତାପରେ ସ୍କୁଟି ଆଉ ଦେନ୍ ହେଲା ଏଇଟା ହ୍ୟାଣ୍ଡେଲଟା ମୋର ଭାଇବ୍ରେଟ୍ କରୁଛି। ଆଉ କଟକ ଭିତରେ କ'ଣ ସ୍ପିଡ଼ ଚଲେଇବେ? ଭଲ ବି କାମ କରିଛି, ଖାଲି ଏଇଟା ଟିକେ ଏଥିପାଇଁ ଟିକେ ଇଏ ଦେଖାଯାଉଛି, ଡଲ୍ ଦେଖାଯାଉଛି କଲର୍ଟା ଆମର। ପଲିସ୍ କରିଦେଲେ ପୁରା ପରଫେକ୍ଟ ଆସିବ। ଆପଣ ଯେବେ ମୋ ଭିଡ଼ିଓ ଦେଖିକିନା ଭାଇ ଆସିବେ, ଖୋଲା କଥା କହୁଛି, ଏ ଜାଗାରେ ବଢ଼ିଆ ସର୍ଭିସ୍। ଆଉ ବସିବେ, ଦୋକାନ ଫୋକାନ ଆସି ଯାହାର ଯାହା ଇଚ୍ଛା ସବୁ କରିବେ। ଆଉ କ'ଣ, ସିଗାରେଟ୍ ଫିଗାରେଟ୍ ପୁଡ଼ିଆ ସବୁ ଆଭେଲେବୁଲ୍ ସେ ଜାଗାରେ, କିଛି ଅସୁବିଧା ହେବନି। ମାନେ ମୁଡ଼୍ ଫ୍ରେଶ୍ ହେବ। ଗୋଟେ ଟାଇମ୍ ଥାଏ ନା ଭାଇ, ବସି ବସି ଇରିଟେଟିଂ ଲାଗେ, ସାଇଡ଼୍ରେ ଦୋକାନ ନଥାଏ ଭାଇ। ସେ ଜାଗାକୁ ଗଲେ ଖୋଲା ଆକାଶ, ବସିବା ପାଇଁ ସିଟ୍, ପେପର୍ ଅଛି, ବୋବାଲ ଲାଗିବ। ତ ଯିବା ସିଟ୍ କଭରଟା ଲଗେଇବା। ଆଗରେ ଚେକିଂ ଚାଲିଛି ଭାଇ, ଆଜି ଚେକିଂରେ କେତେ ଜଣ ଧରା ପଡ଼ୁଛନ୍ତି ଦେଖିବା। ଖତରନାକ ଚେକିଂ ଚାଲିଛି ଆଜି, ପୁରା ମନ୍ଦିର ପାଖରେ ଆଉ ଦୁର୍ଗ ପାଖରେ ପୁରା ଚେକିଂ ଚାଲିଛି। ଏଇଠି ଏଇ ଆମର ଧରା ପଡ଼ୁଛନ୍ତି ସାର୍ ଭାଇ। ଆଉ ଭାଇ ଧରା ପଡ଼ିଲା ଆଉ ଜଣେ। ହଉ ଚାଲୁ, ଚେକିଂ ଚାଲିଛି, ଚାଲୁ। ଚେକିଂରେ ସବୁ ଧରା ପଡ଼ୁଛି। ଆଉ ଆପଣମାନେ ଯିଏ ବି ଏପଟେ ଆସିବେ ଭାଇ, ଦେଖି ଦେଖି ଆସିବେ। ଚେକିଂ ମାନେ ଖତରନାକ ଚେକିଂ ହେଉଛି। ବକ୍ସି ବଜାର ରୋଡ଼ରୁ ଆସୁଛନ୍ତି, ଦେନ୍ ସିଧା ଆସିବେ। ଆଉ ଏଇଟା ହେଲା କ୍ୟାଣ୍ଟନମେଣ୍ଟ ଥାନା ରହୁଛି, ଫାୟାର ଷ୍ଟେସନ୍, କ୍ୟାଣ୍ଟନମେଣ୍ଟର ଫାୟାର ଷ୍ଟେସନ୍ ଦେଖିପାରୁଥିବେ। ଆଉ ଏଇଠୁ ଲେଫ୍ଟ ସାଇଡ଼୍ ନେବେ, ଆଉ ସେଠୁ ବକ୍ସି ବଜାରରୁ ଯଦି ଆସୁଥିବେ ରାଇଟ୍ ସାଇଡ଼୍ରେ ଆସିବେ। ତ ଦୋକାନଟା ହେଲା ଏଇ ପାଖରେ। ଆଜି ଫାଙ୍କା ଅଛ? ହଁ ଭାଇ, ଫାଙ୍କା ଅଛନ୍ତି।
ସେଇଟା 9 ତାରିଖ ନେବ, ଅସୁବିଧା ପଡ଼ିବ।
ବନେଇ ଦେଇଛନ୍ତି ନା ବନା? ହଁ ଠିକ୍ ଅଛି, ମୋର ବି ସେଇ ଆକ୍ଟିଭା ଅଛି ଆଉ। ହଁ, ଠିକ୍ ଅଛି, ଆପଣ ଆସନ୍ତୁ। ଏଇ ଦୋକାନଟା ତାଙ୍କର, ରାଜା ହୁଡ୍ ହାଉସ୍। ରାଜା ହୁଡ୍ ହାଉସ୍ ଦେଖିପାରୁଥିବେ ଏଇ ଦୋକାନଟା। ଆଉ ଏଇଠି ଆମର ସିଟ୍ କଭର୍ ପ୍ରାୟ ଆମର ଗୋଟେ ଦୁଇଟା ବି ନାହିଁ, ବହୁତ ସିଟ୍ କଭର୍ ପଡ଼ିଛି। ଏଇଟା ଖାଲି ଚେଞ୍ଜ ହେବ, ଏଇଟା ବହୁତ ପୁରୁଣା ହେଇଗଲାଣି, 10 ବର୍ଷ ଉପରେ ଭାଇ, ଖତରନାକ ହେଇଗଲାଣି। ଭାଇଙ୍କର ପୁରୁଣା କଷ୍ଟମର ହେଲା ମୁଁ। ଗାଡ଼ିର ଏବେ ମୋଡ଼ିଫାଇ ହେଇଯାଇଛି ଟିକେ। ଗାଡ଼ିର ଏଇ ଗୋଟେ ହେଲମେଟ୍ ତ ଅଛି, ଏଇଟା ବାପାଙ୍କର। ଆଉ ଏଇଟା ଡିକି ଫିକି ଖୋଲା ହେଇଯାଇଛି, ରେଞ୍ଚି ଫେଞ୍ଚି ଭିତରେ ପଡ଼ିଛି। କାମ ସରିଗଲା ଫାଇନାଲି। ଏବେ ଭାଇ ଆସୁଛନ୍ତି ଲଗେଇବା ପାଇଁ, ଲଗା ଲଗି ହେଇଯିବ ପୁରା ଫିନିସିଂ।
କହିବା ପୂର୍ବରୁ ସେ ନିଜ ଆଡ଼ରୁ କହିଦେଉଛନ୍ତି ମୋର ଓଦା ଅଛି ଶୁଖେଇ।
ହଁ।
ମୁଁ କହିଲି ମୁଁ ସେଇ ଗେମ୍ କରିକି ତମର ଆଗେ କାମ କରିଥାନ୍ତି।
ଭାଇଙ୍କ ହାତର ଫିନିସିଂଟା ଯାହାକୁ ପୁରା ମସ୍ତ।
ସେଇଆକୁ ଯେତେ ସମୟ ବସିବ
ହଁ।
ସେଇଥିପାଇଁ ତାଙ୍କ ହିସାବରେ ମୁଁ ଟିକେ ଖୋଲିଛି।
ହଁ ହଁ ହୁଁ ହୁଁ
କହିଦେଲେ ଅଧଘଣ୍ଟା ଖରାପ ହେଲା, ମୁଁ ଏପଟେ ତମର କାମ ସାରିକି
ହଁ।
ସେ ଆପେ ଆପେ କହିଦେଉଛନ୍ତି।
ହୁଁ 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 ନାଇଁ ନାଇଁ, ଏତେ ବାଟରୁ ଆସୁଛନ୍ତି ଯାହା ବି। ଆଉ କିଏ ଆସନ୍ ନା ଏଇ କେନ୍ଦ୍ରାପଡ଼ାରେ ଏଇ ଗୋଟିଏ ନା ଆଉ ଅଲଗା?
ଆମର ପୁରା ଓଡ଼ିଶା ସପ୍ଲାଏ ଦିଆଯାଉଛି।
ଓ, ଟୋଟାଲି ଓଡ଼ିଶା ସପ୍ଲାଏ ନା? ହଁ।
କୋଉ ଏମିତି ଏରିଆ ନେଇ ଯେ ଯାଉନି, ତମେ ଯୋଉଠି ବି ଯିବ ଆମର ନାଁ ପଚାରିଲେ ଲୋକ କହିଦେବେ।
ହଁ। ଆରେ।
ରାଜା ଗୋଟେ ସେ ବସିକି କହିବେ।
ସେଥିପାଇଁ।
ସିଟ୍ ସବୁ ଯାଉନି।
ହୁଁ ହୁଁ ହୁଁ
ଡେଲି 6ଟା 7ଟା 8ଟା ଏମିତି ଯାଉଛି।
ଓ, ଡେଲି 6ଟା 7ଟା?
ଅଧିକା ଯାହା ଯିବ, ଯିଏ ବନେଇକି ଦଉଛି ସେ ଗୋଟେ ଲୋକ ଅଛି।
ଓହୋ, ହଁ ହଁ, ଫ୍ରେମ୍ଟା ବନେଇବା ଅସୁବିଧା ହେଉଛି ଟିକେ ଆଉ।
ଯେତେଟା ଦଉଛି ସେଇ ହିସାବରେ ଆମେ ଦେବା ନା।
ହଁ ହଁ, ନାଇଁ ନାଇଁ।
ଆମେ ଯଦି 20ଟା କାମ ଧରିଲା, 5ଟା ମିଳିବ ଆମକୁ, ଆମେ କେମିତି ଭାଙ୍ଗିଯିବ।
ହଁ, ସେଇଟା ଭାଙ୍ଗିଯିବେ ଆକ୍ଚୁଆଲି।
ଯେତେ କାମ କରିପାରିବ ସେତିକି ଧରିବ।
ହଁ, ନାଇଁ, ଠିକ୍ ଅଛି। ଭାଇଙ୍କ ହାତ କାମଟା ଦେଖିପାରୁଥିବେ, ସିଟ୍ଟା ପୁରା ମସ୍ତ ଅଛି। କଭରଟା ପୁରା ଓରିଜିନାଲ୍ ଭଳିଆ ଲାଗୁଛି, କେହି କହିବେନି କି ମାନେ ଡୁପ୍ଲିକେଟ୍ କି କ'ଣ। ଭାଇ ପୁରା ଓରିଜିନାଲ୍ ଯାକ ପୁରା ଫିନିସିଂ ଟଚ୍, କେଉଁଠି ବି ମାନେ ପାଇବେନି କି ଟିକେ ଗ୍ୟାପ୍ ଅଛି, ଅଧିକ ବଢ଼ିଯାଇଛି, ପୁରା ପରଫେକ୍ଟଲି ଫିନିସିଂ ଟଚ୍। ଏଇଟା ବାବାଙ୍କ ପାଇଁ ସ୍ପେଶାଲି ସରପ୍ରାଇଜ୍। ହଉ, ଏବେ ଆମେ ଯିବା ବାହାରିବା। ଭାଇଙ୍କ ସହିତ ଆମର ଟିକେ ବଣ୍ଡିଙ୍ଗ ବହୁତ ବଢ଼ିଆ, ମାନେ ଖତରନାକ ବଣ୍ଡିଙ୍ଗ। ଆଉ ଭାଇ ସିଟ୍ରେ ବସିଲା କମ୍ଫର୍ଟେବଲ୍, ମାନେ ଅଲଗା ରେଟ୍ରେ ଗୋଟେ ବଢ଼ିଆ ଲାଗେ। ସିଟ୍ର କୁସନିଂ ଆଉ ଇଏ ପୁରା ମସ୍ତ। ଅଲ୍ ଓଭର୍ ଓଡ଼ିଶାରେ ଭାଇଙ୍କର ଅଛି ଆଉ ନା ଟିକେ, ସେଥିପାଇଁ। ଆଉ ଭାଇ ହ୍ୟାଣ୍ଡସେଟ୍ ପୁରା ମସ୍ତ ଲାଗେ। ମୋ କଥା ମାନିକି ଆପଣ ଆସିବେ, ମୁଁ ତାଙ୍କର ସବୁ କିଛି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆଉ ତାଙ୍କ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର, ଦୋକାନ ଆଡ୍ରେସ୍ ସବୁତିକ ଦେଇଦେବି। ଫାୟାର ଷ୍ଟେସନ୍ ପାଖରେ ତ ଆଉ ଆପଣ ରାଜା ବୁଲେଟ୍ ପଏଣ୍ଟ ପଚାରିଦେଲେ ସବୁ କହିଦେବେ। ଆଉ ପ୍ରେସର୍ ଫ୍ରେସର୍ ଗାଡ଼ିର ଟିକେ ଚେକ୍ କରିଦେବା, ତେଲଟା ପକା ହେବ, ତେଲ ନାହିଁ। ସବୁ କାମ ସରିଗଲା ଏବେ, ଆଉ କିଛିଟା ଯାହା ବାକି ରହିଲା ଦେଖିଦେବା। ଦେନ୍ ଟାଇମ୍ ବି ହେଇଗଲାଣି, ଟିକେ ଯିବା, 12ଟା ପାଖାପାଖି ହେଇଗଲାଣି। ତ ଯିବା ଟିକେ ଘରକୁ, ତାପରେ ଖାଇକି ଦେଖିବା କ'ଣ କରିବା ନେକ୍ସଟ, କୁଆଡ଼େ ପ୍ଲାନିଂ। ଆଉ ଆଜି ତ କିଛି ଅବଶ୍ୟ ପ୍ଲାନିଂ ମୋତେ କାହିଁ ଲାଗୁନି ହେଇପାରିଲା ଭଳିଆ, ଦେଖିବା କାରଣ ଖାଇକି ଟିକେ ରେଷ୍ଟ ନେବାର ଅଛି, ଆଜି ବହୁତ ହେଇଗଲା। ହଉ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି ମୁଁ, ଆଉ ଖାସ୍ କରି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଆସିକିନା ବି ମୋଟିଭେଟ୍ ନାହିଁ କି କିଛି, ମାନେ ମୁଁ ମୋ ଇଏରେ କରୁଛି, ଆପଣମାନଙ୍କ ପାଇଁ ହିଁ କରୁଛି। ତ ଆପଣମାନେ ଯଦି ଆସିକି ଏଠି ଆପଣ ବେନିଫିଟ୍ ପାଇପାରିବେ ତ ଭଲ କଥା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you.